ଜଟଣୀ ପୌରପରିଷଦ ଉପାଧ୍ୟକ୍ଷା ହେଲେ ଆରତୀ ରାଉତ। ଆଜି ଜଟଣୀ ପୌରପରିଷଦ କାର୍ଯ୍ୟାଳୟରେ ବିଜେଡିର ଆରତୀ ରାଉତ ନିର୍ଦ୍ୱନ୍ଦ୍ୱରେ ପୌର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଚଳିତ ପୌର ନିର୍ବାଚନରେ ବିଜେଡିର 12 ଜଣ କାଉନସିଲର ଜିତିଥିବା ବେଳେ କଂଗ୍ରେସର 5 ଜଣ, ବିଜେପିର ଜଣେ ଓ 5 ଜଣ ସ୍ୱାଧୀନ କାଉନସିଲର ନିର୍ବାଚିତ ହୋଇଥିଲେ। ଜଟଣୀ ପୌରପରିଷଦ କାର୍ଯ୍ୟାଳୟରେ ହୋଇଥିବା ପୌର ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର ଦଳୀୟ ପ୍ରାର୍ଥୀ ଭାବେ 9 ନମ୍ବର ୱାର୍ଡ କାଉନସିଲର ଆରତୀ ରାଉତ ନାମାଙ୍କନ ଦାଖଲ କରିଥିବା ବେଳେ ଆଉ କେହି ନାମାଙ୍କନ ଦାଖଲ କରିନଥିଲେ। ତେଣୁ ଆରତୀ ରାଉତ ନିର୍ଦ୍ୱନ୍ଦ୍ୱରେ ପୌର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ପୌର ପ୍ରଶାସନ ତଥା ଖୋର୍ଦ୍ଧା ଉପଜିଲ୍ଲାପାଳ ଦେବବ୍ରତ ସାହୁ ଘୋଷଣା କରିଥିଲେ। ଜିଲ୍ଲାପାଳଙ୍କ ସହ ଜଟଣୀ ତହସିଲଦାର ତପନ କୁମାର ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ ମହାନ୍ତି ଉପସ୍ଥିତ ଥିଲେ। ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଚିଫ୍ ବ୍ୟୁରୋ ଖୋର୍ଦ୍ଧା ଶାହ ସଦିକ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।